ହେଲା ମୋ ସାଥିରେ ଅଛନ୍ତି। ନୂଆ ବର୍ଷରେ ଆପଣ ସମସ୍ତଙ୍କୁ ପ୍ରଥମେ ମୋ ହୃଦୟରୁ ହାର୍ଦ୍ଦିକ ଅଭିନନ୍ଦନ। 2024 ନୂଆ ବର୍ଷ ଆପଣ ସମସ୍ତଙ୍କ ପାଇଁ ବହୁତ ଭଲରେ କଟୁ, ଆଉ ସେଇଟା ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିକି ଆସିଲି। ଏବଂ ମୋର ସମସ୍ତ ୱେଲ୍ ୱିଶର, ଓଡ଼ିଶାରେ ସମସ୍ତ ୱେଲ୍ ୱିଶର, ଏତେ ଖରାପ ସିଚୁଏସନ୍ସ ମୋର ଯାଇଛି, କିନ୍ତୁ ସମସ୍ତେ ମୋର ବହୁତ ଟଫ୍ ସିଚୁଏସନ୍ରେ ସାଥ ଦେଇଛନ୍ତି, ୱେଲ୍ ୱିଶେସ୍ କରିଛନ୍ତି ମୋ ପାଇଁ। ସେମାନଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି ମୋ ଅନ୍ତରାତ୍ମାରୁ। ଆପଣମାନେ ତ ଜାଣିଛନ୍ତି, ଦୀର୍ଘ ଦେଢ଼ ବର୍ଷ ହେବ ଆମେ ଅଣ୍ଡର କଷ୍ଟଡି ଥିଲୁ ଆଉ ପୁରା ପରିବାର କେମିତି ସଫର କରୁଛୁ। ସମ୍ପୂର୍ଣ୍ଣ ପରିବାର ଆମେ ଯେଉଁ ଯେତେ କଠିନ ପରିସ୍ଥିତିର ସାମ୍ନା କରିକି ଆମେ ଆସିଛୁ। ତାପରେ ଆମେ ଦେବ ଦର୍ଶନ କରିବାର ସୁଯୋଗ ପାଇନଥିଲୁ ଆଉ ବିଗତ ଦିନରେ ମୋର ଏକ୍ଜାମ୍ସ ବି ଚାଲିଥିଲା, ଆପଣମାନେ ଜାଣିଥିବେ। ତ ଏବେ ଜଷ୍ଟ ମୋତେ ଗୋଟେ ସୁଯୋଗ ମିଳିଲା ଆଉ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କ ଦର୍ଶନ କରିବା ପାଇଁ। ତ ମୋ ସପରିବାର ସହିତ ମୁଁ ଆସିଛି ଦର୍ଶନ କରିବାକୁ ଆଉ ଏବେ ଜଷ୍ଟ ତାଙ୍କ ଦର୍ଶନ ସରିଲା ଆଉ ମୁଁ ଯାଉଛି। କିନ୍ତୁ ଯିବା ପୂର୍ବରୁ ଆପଣମାନଙ୍କୁ ଦେଖା କଲି ଆଉ ଆପଣମାନଙ୍କୁ ଏଠି ହଠାତ୍ ଦେଖିକି ମୁଁ ବହୁତ ଖୁସି ହେଲି ଯେ କ'ଣ କହିବି କି ଆଗାମୀ ଏଇ 2024ରେ ଏଇଟା ମୋ ପାଇଁ ଗୋଟେ ନୂଆ ଦିନ, ଗୋଟେ ନୂଆ ସୂର୍ଯ୍ୟ କିରଣ ଆସିକି ପହଞ୍ଚିଛି। ଆଉ ଏଇ ବର୍ଷରେ ମୁଁ ଭଗବାନଙ୍କୁ ପ୍ରାର୍ଥନା ଏଇଆ କଲି କି ଯେଉଁମାନେ ବି ବ୍ୟାକ୍ ସାଇଡ଼୍ରେ ଷଡ଼ଯନ୍ତ୍ର କରିକି ଖସିଯିବାକୁ ଯେଉଁମାନେ ଚେଷ୍ଟା କରୁଛନ୍ତି, ସେମାନେ କେବେ ବି ଖସିବେନି। ପ୍ରଥମତଃ ହେଲା କି ଅଦାଲତ ଉପରେ ମୋର ଭରସା ଅଛି। ମାନ୍ୟବର ଅଦାଲତ ମୋତେ ନ୍ୟାୟ ଦେଇଛନ୍ତି। ନୋ ଡାଉଟ୍, ବହୁତ ସମୟ ଲାଗିଯାଇଛି, କିନ୍ତୁ ମୋତେ ନ୍ୟାୟ ଦେଇଛନ୍ତି। ଆଉ ଅଦାଲତ ଉପରେ ସବୁଠୁ ବଡ଼ ଅଦାଲତ ହେଉଛି ଭଗବାନଙ୍କର ଅଦାଲତ। ଆଉ ଭଗବାନଙ୍କର ଅଦାଲତରେ କେବେ ବି ସେଇ ଦୋଷୀମାନେ ମାନେ ପଳେଇ ଯାଇପାରିବେ ନାହିଁ ତାଙ୍କଠୁ।
ମ୍ୟାଡ଼ାମ, କିଏ ସେ ଦୋଷୀ, କିଏ ସେ ଷଡ଼ଯନ୍ତ୍ରକାରୀ, ଆଜି ଖୁଲାସା କରିବେ କି?
ଆପଣମାନେ ଜାଣିଛନ୍ତି, ଆପଣମାନେ, ମୋତେ ତ ହସ ଲାଗୁଛି ଏଇଟା କି ଆପଣମାନେ ସବୁ କିଛି ଜାଣି ଶୁଣିକି ବି ଆପଣମାନେ ସାଇଲେଣ୍ଟ ଅଛନ୍ତି, ଆପଣମାନଙ୍କ ସାମ୍ନାରେ କଲପ୍ରିଟ୍ସ ଅଛନ୍ତି।
ମ୍ୟାଡ଼ାମ, ଗୋଟେ କ୍ୱେଶ୍ଚିନ୍ ରହିବ, ଆପଣ ସ୍ପେସିଫିକ୍ କ'ଣ ପାଇଁ ଡାକିଛନ୍ତି ଆଉ ପ୍ରକୃତର ଅଭିଯୋଗଟା କ'ଣ?
କ'ଣ କହିଲେ?
ସ୍ପେସିଫିକ୍ ଆଜି କ'ଣ ପାଇଁ ଡାକିଲେ, ମାନେ କ'ଣ ପାଇଁ ଡାକିଛନ୍ତି ଏଠିକି?
ଡାକିଛନ୍ତି?
ମାନେ ଗଣମାଧ୍ୟମକୁ ଆଜି କ'ଣ କହିବାକୁ ଚାହୁଁଛନ୍ତି?
ନାଇଁ, ଦେଖନ୍ତୁ, ମୁଁ ଆପଣମାନେ ଆସିଛନ୍ତି ତ ମୁଁ ଆପଣମାନଙ୍କୁ ସାମ୍ନା କରୁଛି। ଆପଣମାନଙ୍କୁ ସବୁବେଳେ ସବୁବେଳେ ମୁଁ ସାମ୍ନା କରି ଆସିଛି, ସବୁବେଳେ ଆପଣଙ୍କୁ ରିପ୍ଲାଏ ଦଉଛି।
ମ୍ୟାଡ଼ାମ, ଆମେ ଅର୍ଚ୍ଚନା ନାଗଙ୍କ ମୁହଁରୁ ଜାଣିବାକୁ ଚାହୁଁଛୁ ଯେ ସେ ଷଡ଼ଯନ୍ତ୍ରକାରୀ କିଏ?
ଯେ ଆପଣ ଯେତେବେଳେ ଏକ୍ଜାମ ଦେବାକୁ ଆସିଥିଲେ ମ୍ୟାଡ଼ାମ, ଆପଣ କହୁଥିଲେ ଆପଣଙ୍କୁ ଫଲୋ କରିଥିଲେ, ଆପଣଙ୍କୁ ଥ୍ରେଟନିଂ ଦଉଛନ୍ତି, ସେଭଳି ଆଉ କିଛି ହଉଛି କି?
ହଁ।
କ'ଣ କହିଲେ?
ଯୋଉ ଆପଣ ଯେତେବେଳେ ଏକ୍ଜାମ ଦେବାକୁ ଆସିଥିଲେ, ଆପଣଙ୍କୁ ଫଲୋ କରୁଥିଲେ, ଆପଣଙ୍କୁ ଥ୍ରେଟନିଂ ଦଉଥିଲେ।
ଆଜ୍ଞା ହଁ, ସେଇଟା ତ ହେଇଥିଲା, ସେଇଟା ହେଇଥିଲା। ଯୋଉ ଜିନିଷ କି ଏବେ ବି ସେଇଟା ସସ୍ପିସିୟସ୍ ଅଛି, ମୋତେ ବି ସେମିତି ସସ୍ପିସିୟସ୍ ଲାଗୁଛି। ଆଉ ଯେହେତୁ ଏବେ ମୁଁ କିଛି ପ୍ରୋସିଜିଅର୍ସକୁ ଫଲୋ କରୁଛି, ମୁଁ ମୋର ଲୟର୍ସ ମାନଙ୍କୁ ଏକଥା ଜଣେଇଥିଲି ଆଉ ସେମାନେ ଯୋଉଠି ଏ ବିଷୟରେ ଇନଫର୍ମ କରିବା କଥା ସେଠି ସବୁକିଛି ଇନଫର୍ମ କରିଦେଇଛନ୍ତି। ଆଉ ମୁଁ ଯେତେ ସସ୍ପିସିୟସ୍ ରହିଲେ ବି, ସେମାନେ ଯେତେ ସସ୍ପିସିୟସ୍ କ୍ରିଏଟ୍ କଲେ ବି, ନୋ ଡାଉଟ୍, ଏଇ କଥା ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିଥିଲି। ଭାବିଥିଲି କି ଆପଣମାନଙ୍କ ସାମ୍ନାରେ ଏସବୁ କଥା କହିବା ପରେ ସେମାନେ ମାଇଟ୍ ବି ଚେଞ୍ଜ ହେଇପାରନ୍ତି, ଆଇଦର ତାଙ୍କ ମୋଟିଭଟା ଚେଞ୍ଜ ହେଇପାରେ, ଆଇଦର ସେମାନେ ସାଇଲେଣ୍ଟ ହେବେ। ବଟ୍ ସେମିତି କିଛି ମୋତେ ଲାଗିଲାନି। ଲାଗୁଛି ସେମିତି କିଛି ସସ୍ପିସିୟସ୍, ବଟ୍ ମୁଁ ମୋର ଲୟର୍ସ ମାନଙ୍କ ଜରିଆରେ ମୁଁ ମୋର ସେଫ୍ଟି ପାଇଁ ମୁଁ ଅଲରେଡ଼ି କରି।
ମ୍ୟାଡ଼ାମ, ଏତେ ସବୁ।